ସବୁ ହସ ହସ ମୁହଁ ପଛରେ, ସବୁ ସଫଳତା ପଛରେ ବହୁତ ସଂଘର୍ଷ ଥାଏ, ଭିତରେ ବହୁତ ଯନ୍ତ୍ରଣା ଥାଏ। ସୁନୀଲଙ୍କର ଭିତରର ଯନ୍ତ୍ରଣା ଏବଂ କଟପ୍ପାଙ୍କ ଜୀବନର ଦୁଃଖ କ'ଣ କୁହନ୍ତୁ?
ଗୋଟେ ହିଁ ଲାଇଫରେ ଦୁଃଖ, ଯେଉଁଟାକି କଳାହାଣ୍ଡିର କଟପ୍ପା ଆଜି ସାରା ଦୁନିଆ ଜାଣିଲା, ଆଜି ସମସ୍ତେ ଜାଣିଲେ, ଘରେ ଘରେ ଜାଣିଲେ କଳାହାଣ୍ଡିର କଟପ୍ପା ନାଚ ଗୀତ ଏମିତି କରେ। ବଟ୍ ମୋତେ ଯିଏ ଜନ୍ମଦାତା ମୋର ବାପା, ସେ ଜାଣିପାରିଲେନି, ଯେଉଁଟାକି ଜୀବନର ସବୁଠୁ ବହୁତ କଷ୍ଟ, ଯିଏକି ମୋର ସଂଘର୍ଷ ଦେଖିଛନ୍ତି।
ବାପା କେମିତି ଚାଲିଗଲେ?
ତାଙ୍କ ହାର୍ଟ ଆଟାକ୍ ହେଲା 2014ରେ, ଆଉ ମୁଁ 15ରେ ଭାଇରାଲ ହେଲି। ତ ସେଟା ହିଁ ବହୁତ କଷ୍ଟର କଥା। ଯିଏକି ମୋତେ ମୋର ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ, ମୋତେ ବହୁତ ଭଲ ପାନ୍, ଆମେ ଦୁଇ ଜଣ ମାନେ ବହୁତ କ୍ଲୋଜ୍। ମୁଁ ତାଙ୍କୁ ମୁଁ ଛୋଟ ବେଲୁ ଯୋଉ ଝିଅ ଭଲ ଦେଖାଯିବ ବୋଲେ ମୁଁ ତାଙ୍କୁ ହାତ ଟେକି କହିବି, ବାପା, ମୋତେ ଏଇ ଦରକାର, ମୁଁ ୟାକୁ ମ୍ୟାରେଜ କରିବି।
ବାପାଙ୍କୁ miss କରନ୍ତି?
ସେ କହିଲେ, ତୁ ବଡ଼ ହେବୁ, ଗୋଟେ ଥର ନାଁ କରିବୁ, ତୋର ନିଜର ଗୋଟେ ପହଚାନ ହବ, ତୋତେ ଅଟୋମେଟିକଲି ଗୋଟେ ଭଲ ଝିଅ ମ୍ୟାରେଜ କରିବ।
ଏବେ ମିସ୍ କରନ୍ତି ବାପାଙ୍କୁ? କେବେ ମିସ୍ କରନ୍ତି? ବହୁତ ମିସ୍ କରନ୍ତି?
ମିସ୍ ତ କରେ, ମିସ୍ କରେ। ଆଉ ମାନେ କ'ଣ, ସେ ତ ବ୍ଲଡରେ ଅଛନ୍ତି, ସେ ନଥିଲା ମୋର କ'ଣ ଔକାତ ମୁଁ ଏଠି ବସିବି। ଖାଲି ଗୋଟେ ଦୁଃଖ ଲାଗେ ଯେ ସେ ଯେତେବେଳେ କଷ୍ଟ କରିକିରି ମୋତେ ସବୁ କଲେ, ମୁଁ ତାଙ୍କ ପାଇଁ କିଛି କରିପାରିଲି।
ବାପା ଉପରୁ ଥାଇକି ଆପଣଙ୍କୁ ଦେଖୁଥିବେ, ବହୁତ ଗର୍ବ ଅନୁଭବ କରୁଥିବେ।
ଏମିତି ହିଁ ମୋର ସାଙ୍ଗରେ ରୁହ, ଏମିତି ହିଁ ମୋତେ ଆଉ ଆଗକୁ ନିଅ। ତମମାନଙ୍କର ଆଶୀର୍ବାଦ ଭଲ ପାଇବାର ନଥିଲା ମୁଁ କ'ଣ।
ନିଶ୍ଚୟ।
ଆଉ ଲାଷ୍ଟ କହିବି ଗୋଟେ କଥା, ଯୋଉଟାକି ଆଜିକାଲି ମଡର୍ଣ୍ଣ ଛୁଆମାନଙ୍କର କଥା, ଯିଏକି ନିଜର କଳା ସଂସ୍କୃତିକୁ ଭୁଲି ଯାଇକିରି ଆଜି ମୋବାଇଲରେ ପଶି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ତ ମୁଁ ପ୍ଲିଜ୍ ମୋର ସବୁ ଇଣ୍ଟରଭ୍ୟୁରେ ମୁଁ ଗୋଟେ କଥା କୁହେ ଯେ କଳା ସଂସ୍କୃତିକୁ ବଞ୍ଚେଇକରି ରଖନ୍। ବହୁତ ସୁନ୍ଦର ଜିନିଷ ଓଡ଼ିଶାର କଳା ସଂସ୍କୃତି, ଆମ ଇତିହାସ, ସେଟା ନଥିଲେ ଆମେ ନଥାନ୍ତୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କଳା ସଂସ୍କୃତିକୁ ବଞ୍ଚେଇକରି ରଖନ୍, ଆମର ଇତିହାସକୁ ବଞ୍ଚେଇକରି ରଖନ୍, ଆମର ଭାଷାକୁ ବଞ୍ଚେଇକରି ରଖନ୍। ତ ଏଇଟା ହିଁ ମୋର କଥା। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ଜଗତ ଜନନୀ।
ଲାଷ୍ଟ ଗୋଟେ ଡାଇଲଗ ସହିତ ମାଇଣ୍ଡ ଅପ୍ କରିବାନି? କିଛି ଗୋଟେ ଡାଇଲଗ କୁହନ୍ତୁ ଆପଣଙ୍କ ଫେଭରେଟ୍, ଖଣ୍ଡା ଧରିକି।
ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ରଖିବୁ, ଚୋଟ ଖାଇବୁ।
Thank you so much, Kattappa, thank you, ବହୁତ ବହୁତ ଧନ୍ୟବାଦ।